କାକଟପୁର ତହସିଲ ପକ୍ଷରୁ ରାଜସ୍ୱ ରଥର ଶୁଭାରମ୍ଭ। କୋଭିଡ କଟକଣା ପାଇଁ ରାଜସ୍ୱ ସେବା ପାଇବାରୁ ବଞ୍ଚିତ ପ୍ରଜାମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ରାଜସ୍ୱ ରଥ। ଏହି ସେବାକୁ ପୁରୀ ଜିଲ୍ଲା କାକଟପୁର ତହସିଲ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଆବେଦନକାରୀମାନଙ୍କୁ ଘରେ ଘରେ ଜମି ପଟ୍ଟା, ବିଭିନ୍ନ ସାର୍ଟିଫିକେଟ୍ ପ୍ରଦାନ ସହିତ ଦୁଆର ମୁହଁରେ ଲୋକମାନଙ୍କୁ ରାଜସ୍ୱ ସେବା ଯୋଗାଇ ଦେବା ପାଇଁ ଏଭଳି ଅଭିନବ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିବା କାକଟପୁର ତହସିଲଦାର କହିଛନ୍ତି। ଏହି ଅବସରରେ କାକଟପୁର ବିଡିଓ ତୁଷାର ଜ୍ୟୋତିରଞ୍ଜନ ଉପସ୍ଥିତ ରହି ଏହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ତହସିଲ କାକଟପୁରରେ ଯେଉଁ ସେବା ପାଇବା ପାଇଁ ଲୋକମାନେ ତହସିଲ ଅଫିସ ଆସିପାରୁନାହାନ୍ତି, ସେ ସେବାଟା ନେଇକି ତାଙ୍କ ଘରେ ଘରେ ଆମେ ଯୋଗାଇବୁ। ଆଉ ଏଥିରେ ଆମେ 33ଟି ROR ଆଉ 7ଟି ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇଛି। ଏହି ରାଜସ୍ୱ ରଥ ମାଧ୍ୟମରେ କେବଳ ଆଜି ନାହିଁ, କୋଭିଡ କଟକଣା ଥିବା ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। ଆଉ ଏହାର ତଥ୍ୟ ମଧ୍ୟ ଆମେ ପ୍ରତ୍ୟେକ ଦିନ ଜିଲ୍ଲାପାଳଙ୍କୁ ଜଣାଇବୁ, ଆଉ ସେଇ ଅନୁସାରେ ସେ ରାଜ୍ୟ ସରକାରଙ୍କୁ ଜଣାଇବେ।
ବିଜେପି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗେଲ୍ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଦେହୁଟା ପଞ୍ଚାୟତ ବନାବଶାଣ ଗ୍ରାମରେ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ କରାଯାଇଥିଲା। ଶିବିରରେ 203 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବାତ୍ୟା ୟାସ୍ରେ କ୍ଷତିଗ୍ରସ୍ତ ଅଞ୍ଚଳରେ ଏହି ଶିବିର ଆୟୋଜନ କରାଯାଉଛି। ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
वोकहार्ट फाउंडेशन के तरफ से नीडी पीपल्स को फ्री ऑफ कॉस्ट उनकी योजना के तहत मेडिसिन और quality medicine plus treatment free of cost दिया जाता है। उसी के तहत हमको साइक्लोन इफेक्टेड एरियाज में अभी उनके जितने भी वेन्स हैं उनको भेजा गया है।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ଜନତା ପାର୍ଟି ଯେ ଶୀର୍ଷ ନେତୃତ୍ୱ ଶ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦି, ସିଏ ଚାହୁଁଛନ୍ତି ଯେ ଏଇ କରୋନା ସମୟରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆମ ଉପରେ ସବୁ ଯାଉଛି, ଯେଉଁ ମହାବିପତ୍ତି ଆପଦ ଦେଖାଦେଇଛି, ଏହାକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ସେବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଯାଇଛି। ସେହି ଉଦ୍ଦେଶ୍ୟରେ ସେହି କ୍ରମରେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଭାରତର ପ୍ରତ୍ୟେକ ଗରିବ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଉପଲବ୍ଧ ହେଉ ଏବଂ ସେମାନେ ସୁସ୍ଥ ଓ ନିରୋଗ ରୁହନ୍ତୁ।
ବାମଦେବ ସାର୍ ଚାରିଟେବଲ ଏବଂ ଫାଉଣ୍ଡେସନ ପକ୍ଷରୁ କଣାସ ବ୍ଲକର ବିଭିନ୍ନ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ଲୋକମାନଙ୍କୁ ମାସ୍କ ମଧ୍ୟ ଦିଆଯାଇଛି। ଆଳିବାଡ଼, ବରମ୍ବଡ଼ା, ଯୋଡ଼ାପଦର ଗ୍ରାମକୁ ସାନିଟାଇଜ୍ ମଧ୍ୟ କରାଯାଇଥିଲା। ସବୁ ସ୍ଥାନକୁ ପରିଷ୍କାର କରାଯିବା ସହିତ ବୁଲା କୁକୁର ଏବଂ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଆଯାଇଥିଲା। ପୁରୀ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଜାଗାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ବାମଦେବ ସାର୍ ଚାରିଟେବଲ ଏବଂ ଫାଉଣ୍ଡେସନ। ପ୍ରସିଦ୍ଧ ସମ୍ବଲପୁରୀ ଚଳଚ୍ଚିତ୍ର ସଲାବୁଢ଼ାର ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିନିକା ପାପକ୍ଷ ଲୋକ ମହୋତ୍ସବ କମିଟିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବିନିକା ସହର ପରିକ୍ରମା କରିଥିଲେ। ପରେ ବିନିକା ସହରର ସ୍ପୋର୍ଟସ କ୍ଲବକୁ କମିଟିର ସଦସ୍ୟମାନେ ପହଞ୍ଚି ସ୍ୱର୍ଗତ ଅଟଳ ବିହାରୀଙ୍କର ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅଟଳ ବିହାରୀଙ୍କର ଘର ବିନିକା ସହରର ଗଡ଼ ଭିତରେ ହୋଇଥିବାରୁ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗାଁ ଆମ୍ବ ପସରା ଉଦ୍ଘାଟିତ ହୋଇଛି। ଜିଲ୍ଲାର ଆମ୍ବ ଚାଷୀଙ୍କୁ ସେମାନଙ୍କର ଉତ୍ପାଦର ଉଚିତ ଦର ମିଳିବା ପାଇଁ ଜିଲ୍ଲାପାଳ ଅବଦୁଲ ଅଖ୍ତରଙ୍କ ନେତୃତ୍ୱରେ ଏକ ଆମ୍ବ ବିକ୍ରୟ କେନ୍ଦ୍ର କୋରାପୁଟରେ ଉଦ୍ଘାଟିତ ହୋଇଯାଇଛି। ବର୍ତ୍ତମାନ ଏହି ବଜାରରେ 50 ମେଟ୍ରିକ୍ ଟନ୍ର ଦଶହରୀ, ଆମ୍ରପାଲି ଏବଂ ବାଇଗଣପଲେଇ ଆମ୍ବ ବିକ୍ରି କରାଯାଉଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ପରିମାଣ ଏବଂ ପ୍ରକାରର ଆମ୍ବ ଉପଲବ୍ଧ ହେବ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। ଏହି ଆମ୍ବ ବଜାର ଖୋଲିବା ଦ୍ୱାରା ଜିଲ୍ଲାର ଅନ୍ୟାନ୍ୟ 200 ଜଣ ଆମ୍ବ ଚାଷୀ ଉପକୃତ ହେବେ ବୋଲି ଓରମାସର ଜିଲ୍ଲା ଅଧିକାରୀ ରୋଶନ କାର୍ତ୍ତିକ ଜଣାଇଛନ୍ତି।
ଏ ଆସନ୍ତା 15 ଦିନ ପାଇଁ କୋରାପୁଟ ଜିଲ୍ଲାରେ ବୁଲିବ, ଗ୍ରାମାଞ୍ଚଳରେ, ଅର୍ବାନ ଅଞ୍ଚଳରେ ବୁଲିକି କରୋନା ବିଷୟରେ ସଚେତନତା, ମାନେ ଲୋକଙ୍କୁ ଜାଗୃତ କରାଇବ।
କେନ୍ଦୁଝର ଖଣି ଅଞ୍ଚଳରେ ଦିନବେଳା ବୁଲୁଛନ୍ତି ହାତୀପଲ। ଗତକାଲି ଦିନ ପ୍ରାୟ 2ଟା ସମୟରେ ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ର ଖଣ୍ଡବନ୍ଧ ଅଞ୍ଚଳରେ ଥିବା ଖଣି ନିକଟରେ ଏକ ହାତୀପଲକୁ ଦେଖିବାକୁ ମିଳିଥିଲା। ଏମାନେ ଖଣି ନିକଟରେ ଦିନବେଳା ରାସ୍ତା ପାର ହେଉଥିଲେ। ଘରୋଇ ଖଣିଗୁଡ଼ିକରେ ଦିନବେଳେ ମଧ୍ୟ ବ୍ଲାଷ୍ଟିଂ କରାଯାଉଥିବାରୁ ଏମାନେ ଭୟଭୀତ ହୋଇ ଜଙ୍ଗଲରୁ ବାହାରି ଆସିଥିବା କୁହାଯାଉଛି। ଏହି ହାତୀମାନେ ଏବେ ଗାଁ ମୁହାଁ ହେଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରଥଯାତ୍ରା ପାଇଁ ଦିନ ଯେତିକି ପାଖେଇ ଆସୁଛି, ଶ୍ରୀକ୍ଷେତ୍ରରେ ରଥ କାମ ସେତିକି ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନି ରଥର 42ଟି ଚକ ଭିତରୁ 37ଟି ଚକର ନିର୍ମାଣ କାମ ସରିଯାଇଛି। ଏହାଛଡ଼ା ତିନି ରଥର ତିନୋଟି ଲେଖାଏଁ ଚାରି ନାହାକା ନିର୍ମାଣ ସରିଛି। ଗରଗରାର ଚଉପଟ କାମ ମଧ୍ୟ ଚାଲିଛି। ସେପଟେ ରୂପକାର ସେବକମାନେ କୋଣ ଗୁଜରେ ସିଂହ ବରାଳ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।